ସଣ୍ଡେ ସ୍ପେଶାଲ ମଟନ୍ ହେବ। ମଟନ୍ ଆସିଯାଇଛି। ଏବେ ମୁଁ ମଟନ୍ ଧୋଇବି। ଧୋଇକି ତାକୁ କେମିତି ରାନ୍ଧୁଛି ପୁରା ଗାଁ ଷ୍ଟାଇଲରେ, ଆସ ଦେଖିବା। ପାଣିଟା ଫୋପାଡ଼ି ଦିଅନି। ମଟନଟାକୁ ପ୍ରଥମେ ଭଲସେ ଧୋଇ ନେବି। ହେଲା, ଏବେ ଧୁଆ ସରିଗଲା। ତେଲ, ଲୁଣ ଟିକେ, ହଳଦୀ, ଥାଉ ସେତିକି, ବେଶୀ ହେଇଯିବ। ଆଉ 2 ଚାମଚି ଅଦା ରସୁଣ ପେଷ୍ଟ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ପକେଇକି ଭଲସେ ଗୋଳେଇ ଦେବି। ଗୋଳେଇ ଦେଇ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବି, ତାପରେ ରାନ୍ଧିବି। ଚୁଲି ଲାଗିଗଲା, କରେଇ ବସିଲା। ପ୍ରଥମେ ଭାଜିବି ପପେୟା ଆଉ ଆଳୁ। ପପେୟା ଦେଲେ ମଟନର ଟେଷ୍ଟଟା ଅଲଗା ହେଇଯାଏ, ବଢ଼ିଆ ଟେଷ୍ଟ ଆସେ। ପପେୟା ମଟନର ଟେଷ୍ଟଟାକୁ ବଢ଼େଇଦେବ। ଆଳୁ। ଏବେ ହେଇଗଲା, ଭାଜିବା। ବେଶୀ ଭାଜିବିନି। ତାପରେ ଆଉ ଟିକେ ତେଲ ଦିଆହବ, ହେଇଯିବ। ତେଲଟାକୁ ଟିକେ ଗରମ କରିବାକୁ ଛାଡ଼ିବା। ଏବେ ତା ଦେହରେ ଚିନି ପକେଇଦେଲି। ଚିନିଟା ଟିକେ କଲର୍ ଉଠିଲେ ଏଇଟା ଗୋଲମରିଚ, ଡାଲଚିନି, ଅଳେଇଚ, ତାକୁ ସବୁ ଟିକେ ଦରଦରା କୁଟି ଦେଇଛି ତେଲରେ, ସେଇଟାକୁ ପକେଇଦେବି। ପକେଇ ଦେଇକି ତାପରେ ପିଆଜରେ ଟିକେ ଲୁଣ ପକେଇଦେଲେ ପିଆଜଟା ଶୀଘ୍ର ମଉଳିଯିବ। ଅଳ୍ପ ଟିକେ ଲୁଣ ପକେଇଦେଲେ ପିଆଜଟା ଶୀଘ୍ର ମଉଳିଯାଏ। ସେ ତେଲରେ ତେଜପତ୍ର 3ଟା, କଞ୍ଚା ଲଙ୍କା, ଗରମ ମସଲା, ତେଜପତ୍ର, କଞ୍ଚା ଲଙ୍କା ଏଇ ଯେଉଁ ତେଲରେ ପକେଇଦେଲେ ତା ବାସ୍ନାଟା ରହିବ, ବାସ୍ନାଟା ବାହାରିବନି, ମାଂସର ବାସ୍ନାଟା ବଢ଼େଇଦେବ। ସେ ପାଖାପାଖି ହେଇଗଲାଣି। ତାପରେ ମସଲା ବାଟିକି ରଖିଛି, ସେଇଟାକୁ ପକେଇବି। ଏତିକି ହେଇଥିବ ପିଆଜ, ତାପରେ ମସଲା ପକେଇଦେବି। ଏବେ ତା ଦେହରେ ମୁଁ ହଳଦୀ, ଲୁଣ ଟିକେ ପକେଇଦେଲି, ଅଦା ରସୁଣ ପେଷ୍ଟ ଦିହର। ତାପରେ ଟିକେ ଧଣିଆ ପାଉଡ଼ର ପକେଇବି। ଟିକେ ଧଣିଆ ପାଉଡ଼ର ପକେଇଦେଲି, ଆଉ ବେଶୀ କିଛି ପକେଇବା ଦରକାର ନାହିଁ। ମସଲାଟା ହେଇଗଲା ପରେ ତାପରେ ତା ଦେହରେ ମାଂସ ପକେଇକି କଷିବି।
ଚୁଲିରେ ସବୁକିଛି ଝଟପଟ ହେବ। ଏବେ ତା ଦେହରେ ମସଲାରେ ମାଂସ ପକେଇ ଦେଇକି ମାଂସଟାକୁ କିଛି ସମୟ କଷା ହେବ। ଢାଙ୍କିବିନି, ସେ ଅଧଘଣ୍ଟାରେ ଏମିତି କିଛି ସମୟ କଷିକି ତାପରେ ତାକୁ ସିଝେଇବି ପ୍ରେସରରେ। ଏବେ ମଟନଟା ପାଖାପାଖି କଷା ହେଇଗଲାଣି, ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏବେ ସେ ଯେଉଁ ଭାଜିକି ରଖିଥିଲି ପପେୟା ଆଉ ଆଳୁ, ତା ଦେହରେ ଦେଇ ଦେଇକି ଆଉ କିଛି ସମୟ କଷିବି। ଏବେ ମାଂସ ହେଇଗଲାଣି, ତାକୁ ପ୍ରେସରରେ ଦେଇକି ସିଝେଇଦେବା। ମଟନଟା ସାଧାରଣତଃ ଟିକେ ଟାଣ, ସମସ୍ତେ ଖାଇପାରନ୍ତିନି, ସେଥିପାଇଁ ପ୍ରେସରରେ ସିଝେଇ ଦେବାଟା ହିଁ ଭଲ। ଟେଷ୍ଟ ବି ରହିବ ଆଉ ସିଝି ବି ଯିବ। ପାଣି ଟିକେ ଗରମ କରିଦେଇକି ଟିକେ ଧନିଆ ପତ୍ର ଦୁଇଟା ପକାଇ ଦିଆହେଲା। ଗରମ ପାଣି ଟିକେ ଦେଇ ଦେଇକି ସିଝିବା ପାଇଁ ବସେଇଦେବି। ଏତିକି ପାଣି ହେଇଯିବ ନା ମା? ଏତିକି ପାଣି ହେଇଯିବ ନା? ବାପ ଝିଅ ରେଡ଼ି ହେଇଛନ୍ତି ମୁଢ଼ି ମାଂସ ଖାଇବା ପାଇଁ। ମୁଢ଼ି ମଟନର ଅଲଗା ମଜା। ମଟନ ରେଡ଼ି, ମୁଢ଼ି ରେଡ଼ି, ଖାଇବା ଷ୍ଟାର୍ଟ। କିଏ ଖାଇବ ଆସ। ପିଆଜ ନେବ?